ଆଜି କନ୍ଧମାଳ ଜିଲ୍ଲା ଟିକାବାଲି ପଞ୍ଚାୟତ ଅନ୍ତର୍ଗତ ଟିପାରିଗାଁ ରେ ଅନୁଷ୍ଠିତ ହୋଇଯାଇଛି ଗାଁ ପଲ୍ଲୀ ସଭା। ଉକ୍ତ ପଲ୍ଲୀ ସଭାରେ ୱାର୍ଡ଼ ମେମ୍ବର ବସନ୍ତ କୁମାର ଡିଗଲ ସଭାପତିତ୍ୱ କରିଥିବା ବେଳେ ସରପଞ୍ଚ ଶ୍ରୀଯୁକ୍ତ କୁନ୍ଦୁର ମଲ୍ଲିକ ଓ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ସୁରେଶ ପରିଛା ଉପସ୍ଥିତ ଜନସାଧାରଣଙ୍କୁ ପଲ୍ଲୀ ସଭାରେ ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମ ମେଜିଏନ୍ ARGS ଓ CPS SFC ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଅବଗତ କରାଇଥିଲେ ଏବଂ ଟିପାରିଗାଁ ଗ୍ରାମ ଉନ୍ନତି ପାଇଁ ଯୋଜନା ଓ ଆକ୍ସନ୍ ପ୍ଲାନ୍ କରିବାକୁ କହିଥିଲେ। ସେଥିମଧ୍ୟରୁ ସାମୂହିକ କାର୍ଯ୍ୟ 30ଟି ଗୋଟି ଓ ବ୍ୟକ୍ତିଗତ କାମ ପ୍ରାୟ 50 ଜଣଙ୍କର ଉନ୍ନତ କାର୍ଯ୍ୟକ୍ରମ କରିବାକୁ ଚିଠା ପ୍ରସ୍ତୁତ କରାଯାଇଥିଲା। କାର୍ଯ୍ୟ ସଫଳ ପାଇଁ ପଦକ୍ଷେପ ନେବାକୁ ସରପଞ୍ଚ ମହୋଦୟଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ମେଟୁ ହେମନ୍ତ ଡିଗଲ, ପ୍ରମୋଦ ମଲ୍ଲିକ, ଲଲାଟ ମଲ୍ଲିକ, ସାମାଜିକ କର୍ମୀ କ୍ରିଷ୍ଣା ଚନ୍ଦ୍ର ଡିଗଲ, ରମାକାନ୍ତ ଡିଗଲ, କେଦାର ଡିଗଲ, ସୁଶାନ୍ତ ଡିଗଲ, ପ୍ରତାପ ଡିଗଲ, କେଶବ କଅଁର ପ୍ରମୁଖ ବ୍ୟକ୍ତିବୃନ୍ଦ ପ୍ରକୃତ ଗରିବ ଲୋକଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ ନ କରି ଇନ୍ଦିରାବାସ ଘର, ଭତ୍ତା, ଫାର୍ମ ଫଣ୍ଡ, CC road, ହାଡ଼ିବନ୍ଧ ମଣ୍ଡପ, ଟିପାରିଗାଁର ମୁଖ୍ୟ ମୁଣ୍ଡାସାହିର ସାହିନୀ ଡ୍ରାପୁଠାରୁ ସଂଯୋଗ ହେଉଥିବା ଟିପାରିଗାଁ କାଲ୍ଟିମେଣ୍ଡି ବପଲମେଣ୍ଡି ଗ୍ରାମ ସହିତ ପ୍ରତିବନ୍ଧକ ସାଜିଥିବା ସିକେରଯୋଡ଼ିରେ ବ୍ରିଜ୍ ନିର୍ମାଣ କରିବା ସହିତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରି ରାସ୍ତା ନିର୍ମାଣ ପାଇଁ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ଟିପାରିଗାଁରୁ ନୃସିଂହ ଚରଣ ନାଥଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।